ଛୁଇଁଲେ ଲାଗୁଛି ଡର, ଚୋପା ଛଡ଼ାଇଲେ ବାହାରୁଛି ଲୁହ। 120 ଟଙ୍କାରେ ପହଞ୍ଚିଲା ପିଆଜ କିଲୋ। କଟକର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ସରିଗଲା ପିଆଜ। ଏପଟେ ମନ୍ତ୍ରୀ କହିଲେ, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ସୁଧୁରିବ ସ୍ଥିତି। ମିଶିଯିବ ମୋଦି ଓ ନବୀନଙ୍କ ଯୋଜନା। କାଳିଆ ଓ ପିଏମ୍ କିଷାନ ଯୋଜନାର ମିଶ୍ରଣ ନେଇ ପାୱାର କରିଡରରେ ଚର୍ଚ୍ଚା। ବିଜେଡି ବିଧାୟକ କହିଲେ, ସ୍ୱଚ୍ଛତା ଆସିବ, ଅଧିକ ଚାଷୀ ଲାଭ ପାଇବେ। ବିଜେପିର ଟାର୍ଗେଟ ଚାଷୀଙ୍କ ପ୍ରତି ନାହିଁ, ରାଜ୍ୟ ସରକାରଙ୍କ ଦରଦ। ଖଣି ନିଲାମୀକୁ ନେଇ କର୍ପୋରେଟ ଯୁଦ୍ଧ, କିଏ ହାତେଇବ ଓଡ଼ିଶାର ସବୁଠୁ ବଡ଼ ଖଣିର ନିଲାମ? ହଜାର ହଜାର କୋଟିର ନୂଆଗାଁ ଖଣି ପାଇଁ ଦେଶର ବଡ଼ ବଡ଼ କର୍ପୋରେଟର କସରତ। 20 ଖଣିର ନିଲାମ ପ୍ରକ୍ରିୟା ଭିତରେ ଚର୍ଚ୍ଚାରେ ନୂଆଗାଁର ଲୁହାପଥର ଖଣି। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଦୟନୀୟ ଚିତ୍ର। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ସଫେଇ କର୍ମୀ, ଭିଡିଓ ଭାଇରାଲ। ଏଡିଏମ୍ଓ କହିଲେ, ହସ୍ପିଟାଲରେ ରହିଛି କର୍ମଚାରୀ ଅଭାବ। ଦରମା ଦେଲେନି, ପନ୍ଥା ପଡ଼ିଲେ। ଯାଜପୁରରେ ମହିଳା ଶିଳ୍ପପତିଙ୍କୁ ତାଲା। 10 ମାସର ଦରମା ଓ ବୋନସ୍ ଦାବିରେ କାରଖାନା ମାଲିକାଣୀଙ୍କୁ ଗେଷ୍ଟ ହାଉସ୍ରେ ବନ୍ଦ ରଖିଲେ କର୍ମଚାରୀ। 30 ଘଣ୍ଟା ପରେ ହେଲେ ଉଦ୍ଧାର। କର୍ମଚାରୀଙ୍କୁ ଧାରଣାରୁ ବଳପୂର୍ବକ ଉଠାଇଲା ପୋଲିସ। ସରକାର ବନାମ ସୁନା ବ୍ୟବସାୟୀ। ସୁନା ଦୋକାନରେ ଠକେଇ ଘଟଣାକୁ ଖଣ୍ଡନ କଲା ରାଜ୍ୟ ଜୁଏଲାରୀ ସଂଘ। ସଂଘ କହିଲା, ସୁନାରେ ହେଉନି ଅପମିଶ୍ରଣ, ମନ୍ତ୍ରୀ ଦିଅନ୍ତୁ ନାହିଁ ଏଭଳି ବୟାନ।